ଉତ୍କଳ ବିଦ୍ୱତ ପରିଷଦ ତରଫରୁ ବ୍ରାହ୍ମଣମାନଙ୍କୁ ଶୀତବସ୍ତ୍ର ପ୍ରଦାନ। ଆଜି ଦିବା 11 ଘଟିକା ସମୟରେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଉତ୍କଳ ଦିବ୍ୟୋତ ପରିଷଦ ତରଫରୁ ମୁକ୍ତି ମଣ୍ଡପ ବ୍ରାହ୍ମଣମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। କାରଣ ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ଓଡ଼ ଲାଗି ଷଷ୍ଠୀ ଲାଗୁଥିଲା। ସାଧାରଣ ଲୋକଙ୍କ ମନରେ ଏହି ଦିନଠାରୁ ଶୀତ ଅଧିକା ହୋଇଥାଏ। ତେଣୁ ଆଜି ପରିଷଦ ପକ୍ଷରୁ ମୁକ୍ତି ମଣ୍ଡପର ମୁଖ୍ୟ ବ୍ରାହ୍ମଣ ଓ ପଞ୍ଚକୋଶର ବ୍ରାହ୍ମଣ ପଣ୍ଡିତମାନଙ୍କୁ ଶୀତବସ୍ତ୍ର ଭାବରେ କମ୍ବଳ ବଣ୍ଟନର ଶୁଭାରମ୍ଭ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ ପରିଷଦର ଅଧ୍ୟକ୍ଷ ଶ୍ରୀ ମନୋଜ ରଥ, ବିଜୟକୃଷ୍ଣ ବ୍ରହ୍ମା, ନାରାୟଣ ଦାସ, ସ୍ୱାଧୀନ ପଣ୍ଡା, ହେକ୍ଟର ମିଶ୍ର, ବିରଞ୍ଚି ମିଶ୍ର, ସୁକାନ୍ତ ପଣ୍ଡା, ଶ୍ୟାମସୁନ୍ଦର ମହାପାତ୍ର, ଭଗବତୀ ଅଗ୍ରୱାଲ, ଶ୍ୱେତପଦ୍ମ ରଥ ପ୍ରଭୃତି ଉପସ୍ଥିତ ରହିଥିଲେ। ଆଗକୁ ଏହି କାର୍ଯ୍ୟ ବହୁଳ ଭାବରେ କରାଯିବ ବୋଲି ପରିଷଦର ଅଧ୍ୟକ୍ଷ ମନୋଜ ରଥ ସୂଚନା ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।